ପଞ୍ଚାୟତରେ ବିନା ଲାଞ୍ଚରେ ମିଳେ ନାହିଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ। ସାଂଘାତିକ ଅଭିଯୋଗ ଆଣିଲେ ୱାର୍ଡ ସଭ୍ୟାଙ୍କ ସ୍ୱାମୀ, ଖଣ୍ଡନ କଲେ ସରପଞ୍ଚ। ସରକାର କହୁଛନ୍ତି ପିସି ମୁକ୍ତ ଓଡ଼ିଶା, କିନ୍ତୁ କିଛି ସ୍ଥାନୀୟ ଅସାଧୁ ଲୋକପ୍ରତିନିଧି, ପ୍ରଶାସନ ଏବଂ କୁଜି ନେତା ସରକାରଙ୍କୁ ଚ୍ୟାଲେଞ୍ଜ କରି ଦେଖାନ୍ତି ବିନା ପିସିରେ କେମିତି ଗଡ଼ିବନି ଓଡ଼ିଶାର ପ୍ରଗତିର ରଥ। ଇଏ କଥା ଆମେ କହୁନୁ ଆଜ୍ଞା, ଏପରି ଏକ ଅଭାବନୀୟ ଓ ସ୍ପର୍ଶକାତରତା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବେରା ପଞ୍ଚାୟତରେ। ଚାଲିଛି ରାଧେ ରାଧେ କାର୍ଯ୍ୟକ୍ରମ। ଦେଖନ୍ତୁ କିପରି ଚାଲିଛି ସରକାରୀ ପିସି ଲେସ୍ କାର୍ଯ୍ୟ।
ଆଉ ତ ଏମିତି ଘର ଖଣ୍ଡିଏ କହୁଛନ୍ତି ଦେବାକୁ ଯେ ଦେଉନାହାନ୍ତି କିଛି ନାହିଁ। ଏମିତି ପଚାରି ପଚାରିକା ଯାଉଛନ୍ତି, ଫଟୋ ଉଠେଇବେ ବୋଲି କହୁଛନ୍ତି, ଉଠଉନାହାନ୍ତି। ଯିଏ ଆସିଲେ ତାଙ୍କ ଆଧାର କାର୍ଡ଼ ଦେଉଛୁ, ଭୋଟର କାର୍ଡ଼ ଦେଉଛୁ, 17 ଥର ଏମିତି ଫଟୋ ଉଠାଉଛନ୍ତି, କିନ୍ତୁ କିଛି କରିଦେଉନାହାନ୍ତି।
କାହାକୁ ଅଭିଯୋଗ କରିଥିଲେ?
ପଞ୍ଚାୟତରେ 3-4 ଥର କହିଲୁଣୁ, ଯାଇକିରି ବ୍ଲକରେ କହିଲୁଣୁ, କାହିଁ କ'ଣ କରୁଛନ୍ତି?
କିଛି କହୁନାହାନ୍ତି?
କହୁଛନ୍ତି ହବ ବୋଲି, କାହିଁ କିଛି ଦେଉନାହାନ୍ତି। 5-6 ବର୍ଷ ଖଣ୍ଡେ ଗଲାଣି। ଏଇଠି ଏମିତି ପାଣି ଗଳୁଛି, ଜରି ପକଉଛୁ। ତାପରେ ଜରି ଖଣ୍ଡ ପାଇଁ ତ ବି ଗଲୁ 17 ଥର ଯେ ଦେଲେନି ଆମକୁ ଗ୍ରାମ ସେବକ।
ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନେ 10,000ରୁ 20,000 ଟଙ୍କା ସରପଞ୍ଚ ଶ୍ରୀମତୀ ଯମୁନା ଭୋଇଙ୍କୁ ଦେଲା ପରେ ବି ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଗୃହ। ପ୍ରତିବାଦ କଲେ ମିଳୁଛି ଖରାପ ଭାଷାରେ ଗାଳିଗୁଲଜ ଆଉ ଏସସି ଏସଟି କେସ୍ର ଧମକ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି କାବେରା ପଞ୍ଚାୟତ 18 ନମ୍ବର ୱାର୍ଡ ସଭ୍ୟା କଲ୍ୟାଣୀ ବେହେରାଙ୍କ ସ୍ୱାମୀ ଅକ୍ଷୟ ବେହେରା ଓ କିଛି ହିତାଧିକାରୀ।
ଫାଷ୍ଟ ଯେତେବେଳେ ସେ ସରପଞ୍ଚ ହେଲା, ମୁଁ ତ ରାଜନୀତିରେ କିଛି ଜାଣିନି। ସେ ମୋତେ କହିଲା, ଯାହା ତମ ଗାଁ ଲୋକଙ୍କୁ ଡାକ ଆଉ ଘର ଫର ଦେଇଦେବି। ସେମାନେ ମୋ ସାଥିରେ ଯାଇଥିଲେ। ସେମାନେ କିଏ 15,000, କିଏ 5,000 ଦେଇଛି। ୟା ଭିତରେ 2ଟା ଭିଜୁଆଲ ଆମର ସରିଯାଇଛି।
ସେ ପଇସା ସିଏ କଲେକ୍ସନ କରିଥିଲେ ନା ଆପଣ କଲେକ୍ସନ?
ଶୁଣନ୍ତୁ ଆଜ୍ଞା, ମୁଁ ଥିଲି, ସେମାନେ ପଇସା ଦେଇଛନ୍ତି।
ଆପଣ ପ୍ରତିବାଦ କଲେନି କାହିଁକି? ସରକାର ତ ମାଗଣା ଘର ଦଉଛନ୍ତି, ଆପଣ ପ୍ରତିବାଦ କାହିଁକି କଲେନି?
ଆଜ୍ଞା ଶୁଣନ୍ତୁ, ପ୍ରତିବାଦ କରିବା କିଛି ନାହିଁ। ଲୋକଙ୍କର ଲୋଭ ଥାଏ, ଲୋକଙ୍କର ଲୋଭ ଥାଏ, ସେମାନେ ଦେଇଛନ୍ତି। କାବେରାରୁ ଆମର ଗୋଟେ ମଉସା ଥିଲା, ତାଙ୍କର ଯେତେବେଳେ ମୋବାଇଲ ଟିଭିରେ ବାଜିଲା, ତା ପଇସା କାଲି ଫେରାଇ ଦେଇଛନ୍ତି। ତାର ରେକର୍ଡିଂ ମୋ ପାଖରେ।
ଏ ବିଷୟରେ ବିଡିଓଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ?
ନାଇଁ, ବିଡିଓ ସାର୍ଙ୍କୁ ଆଗରୁ ମୁଁ ଯୋଗାଯୋଗ କରିଥିଲି, କିଛି ଶୁଣିଲେନି। ସିଏ ବିଡିଓ ସାର୍ କହିବା କଥା, ଏ ଯମୁନା ଭୋଇ କହିଲା ମୁଁ ବିଡିଓ ସାର୍ଙ୍କୁ ଦେଇଛି 30,000 40,000 ଟଙ୍କା, ଆଉ ସେ ତ ଘର କଲେନି, ମୁଁ କ'ଣ
ଉଠିଛନ୍ତି ଆପଣଙ୍କ ମିସେସ୍ ୱାର୍ଡ ମେମ୍ବର ଅଛନ୍ତି କି ସେ ଅଫିସ ଯାଉନାହାନ୍ତି, ତେଣୁ ସେ ପ୍ରତିବାଦ କରିବାରୁ ଆପଣ ତାଙ୍କ ଉପରେ ଆକ୍ଷେପ କରିକି କହୁଛନ୍ତି।
ନାଇଁ ସାର୍, ମିଛ କଥା। ଅଫିସ ଯାଆନ୍ତୁ ନ ଯାଆନ୍ତୁ ଏମିତି କିଛି ନାହିଁ, କିନ୍ତୁ ଏବେ ତ 8 ମାସ ହେଲା ଚାଲୁନି କରୋନା ସକାଶେ, ସେ ସବୁବେଳେ ଯାଏ।
ମୋଟାମୋଟି କଥା କହିବି, ଏ ସରପଞ୍ଚ ଯାହା ହେଲେ ବି ତିରୁଳି ବି ତାଙ୍କର ଅନୁଦାନ ବହୁତ ଅଛି। ପଞ୍ଚାୟତ ବି ଗୁଡ଼ାଏ ଜିନିଷ ବି କାମ ସେ ତାଙ୍କ ଅମଳରେ କରିଛନ୍ତି।
ଆଚ୍ଛା, ସରପଞ୍ଚଙ୍କ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି।
ଆଜ୍ଞା।
ତ ସେ ଏମିତି ଲୋକମାନଙ୍କଠୁ ପଇସା ପତ୍ର ନେଉଛନ୍ତି ବୋଲି ଆପଣ କ'ଣ କହିବେ ତା ବିଷୟରେ?
ସେଟା ତ ମୁଁ କହିବି ଆଜ୍ଞା, ମୁଁ ଯେତିକି ରାଜନୀତିରେ ଅଛି, ରାଜା କାମାକ୍ଷା ପ୍ରସାଦଙ୍କ ନାଁ ଶୁଣିଥିବେ, ସେ ପଇସାଠୁ ବହୁତ ଦୂରରେ ରୁହନ୍ତି। ଯେତିକି ଶିଖିଛି, ସରପଞ୍ଚ ଯେତିକି ଆମ ଗାଁରେ କାମ ଦେଇଛନ୍ତି, କେବେ କାହାକୁ କହିନାହାନ୍ତି ଯେ ଏତିକି ପଇସା ଖର୍ଚ୍ଚ ହେବ, କେବେ ପଇସା ନେବା ଦେବା, ଏସବୁ ମିଥ୍ୟା ତାଙ୍କ ନାଁରେ ଗୋଟେ ଅଭିଯୋଗ।
ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଆଉ ମନଗଢ଼ା କାହାଣୀ ବୋଲି କହି ମୋତେ ବଦନାମ କରିବା ପାଇଁ ଅକ୍ଷୟ ବେହେରା ରଚିଛନ୍ତି ଷଡ଼ଯନ୍ତ୍ର। ସେ ହିଁ କରୁଥିଲେ ଏହିସବୁ କାର୍ଯ୍ୟ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ସରପଞ୍ଚ ଶ୍ରୀମତୀ ଭୋଇ ଯାହା କହିଲେ, ଯେଉଁ ଅକ୍ଷୟ ବେହେରା ମୋ ନାମରେ ଅଭିଯୋଗ ଆଣିଛନ୍ତି, ସେ ହିଁ ସରପଞ୍ଚ କାବେରାର ନାଁ କହି ନିରୀହ ଲୋକଙ୍କଠାରୁ ଟଙ୍କା ଲୁଟୁଥିଲେ। ଅକ୍ଷୟ ମୋତେ ଏକତରଫା ପ୍ରେମ କରିବାର ନାଟକ କରୁଥିଲା। ମୁଁ ଜଣେ ଅନୁସୂଚିତ ଜନଜାତି ଶ୍ରେଣୀର ବିବାହିତା ମହିଳା, ତେଣୁ ମୁଁ ପ୍ରତିବାଦ କରିବାରୁ ନିଜର କାମନା ବାସନା ପୂରଣ ନ ହେବାରୁ ମୋତେ ବଦନାମ କରିବାକୁ ଗଣମାଧ୍ୟମର ସାହାରା ନେଇଛି। ମୁଁ ଯାହା କହିଲି ତାର ସମସ୍ତ ପ୍ରମାଣ ମୋ ମୋବାଇଲରେ ଅଛି। ଆବଶ୍ୟକ ବେଳେ ନିଶ୍ଚୟ ଆପଣମାନଙ୍କୁ ଦେବି ଓ ଆଇନର ଆଶ୍ରୟ ନେବି।
ସେଇ ଦିନଠାରୁ ଯେ ଗୁଡ଼ିକ ଘର ଆମକୁ ପଞ୍ଚାୟତକୁ ମିଳିଛି, ସେ ସମ୍ବନ୍ଧରେ ସରପଞ୍ଚଙ୍କ କୌଣସି ଭୂମିକା ନାହିଁ। କାରଣ ଆମେ ବିଧିବଦ୍ଧ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଦେଇଛୁ।
ବେହେରା।
ଅକ୍ଷୟ ବେହେରାଙ୍କୁ ପଇସା ଦେଇଛନ୍ତି?
ଅକ୍ଷୟ ବେହେରାଙ୍କ ଥ୍ରୁରେ ତାଙ୍କୁ ଧରିକି ଯାଇକି ଦେଇଥିଲି ତାଙ୍କୁ ଆଉ।
ତାଙ୍କ ପାଖରେ ତାଙ୍କୁ ଦେଇଛନ୍ତି ନା ଅକ୍ଷୟ ବେହେରାକୁ ଦେଇଛନ୍ତି?
ନା, ଅକ୍ଷୟ ବେହେରାଙ୍କୁ ଦେଇଛି। ସିଏ ନେଇକିରି ସେଠି ପହଞ୍ଚ କରିବା ପରେ ମୋତେ ଡକୁମେଣ୍ଟ ମଗେଇଲା।
ମୁଁ ନେଇ ଡକୁମେଣ୍ଟ ସରପଞ୍ଚ ଘରେ ଦେଇଛି ତିନି ତିନି ଥର।
କିନ୍ତୁ ସରପଞ୍ଚ ଆପଣଙ୍କୁ କହିଛନ୍ତି?
ସରପଞ୍ଚ ବି କହିଛନ୍ତି। ହଁ ସାର୍, ଆମେ କହିଛନ୍ତି, ଆମେ ତାଙ୍କ ସହିତ ବି ଯୋଗାଯୋଗ ରହିଥିଲା ଆଗରୁ।
ସରପଞ୍ଚଙ୍କ ବୟାନକୁ ସତ୍ୟ ବୋଲି କହିଲେ ଚିରୁଳେଇ ଗ୍ରାମ ସଭାପତି ନନ୍ଦକିଶୋର ମହାନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଓ ପୂର୍ବତନ ସମିତି ସଭ୍ୟ। ସେମାନେ କହିଲେ କି ଅକ୍ଷୟ ବେହେରାଙ୍କ ଧର୍ମପତ୍ନୀ ୱାର୍ଡ ସଭ୍ୟା ଅଟନ୍ତି, କିନ୍ତୁ ସେ ମାସିକିଆ ପଞ୍ଚାୟତ ସଭାକୁ ଆସନ୍ତିନି। ତାଙ୍କ ଘରକୁ ପଞ୍ଚାୟତ ଖାତା ପଠେଇଲେ ଯାଇ ଦସ୍ତଖତ କରନ୍ତି। ହିତାଧିକାରୀଙ୍କ ଠାରୁ ବିଡିଓ, ସରପଞ୍ଚ କି ପଞ୍ଚାୟତ ନିର୍ବାହୀ ଅଧିକାରୀ ଟଙ୍କା ନେଇନାହାନ୍ତି, ଯାହା ଆଣିଛି ଅକ୍ଷୟ ବେହେରା। ଆମ ସରପଞ୍ଚ ବହୁତ ଭଲ ଲୋକ ବୋଲି କହିଥିଲେ। ଏଥିରୁ କିଏ କେତେ ସତ କହୁଛି ତା ତଦନ୍ତ କଲେ ନିଶ୍ଚୟ ପର୍ଦ୍ଦାଫାଶ ହୋଇପାରିବ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହିତ ପୁଷ୍ପଲତା ସାମଲ, ନ୍ୟୁଜ୍ ୱାନ୍ ଓଡ଼ିଶା।